କରୋନା ଭୂତାଣୁ ସଂକ୍ରମଣରୁ ବଞ୍ଚିତ ହେବା ପାଇଁ ମାଓବାଦୀକୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ସଚେତନ ନାଗରିକ ମଞ୍ଚ। କଳାହାଣ୍ଡି ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ବଣପାହାଡ଼ ନିଘଞ୍ଚ ଅଞ୍ଚଳରେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ମାଓବାଦୀମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ତଥା ମାଓବାଦୀମାନଙ୍କ ସହ ମିଳାମିଶା ନକରି ତାଙ୍କର କୌଣସି ସଭା ସମିତିକୁ ନଯିବାକୁ ଜୟପାଟଣା ଥାନା ଅଞ୍ଚଳରେ ସଚେତନ ନାଗରିକ ମଞ୍ଚ ଏନେଇ ଅନୁରୋଧ କରିଛନ୍ତି। ଜୟପାଟଣା ଥାନା ଅଞ୍ଚଳରେ ସସ୍ତୁଗୁଡ଼ା, ଚାନ୍ଦପୁର, ନଲାଚୁଆ ଭଳି ଅନେକ ସ୍ଥାନରେ ଏହି ମଞ୍ଚ ପୋଷ୍ଟର ମାଧ୍ୟମରେ ମାଓବାଦୀଙ୍କୁ ନିଜର ଜୀବନ ବଞ୍ଚାଇବାକୁ ପୋଲିସ ଓ ପ୍ରଶାସନଙ୍କ ଆଗରେ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି। ପ୍ରଶାସନ ତାଙ୍କୁ ଚିକିତ୍ସା ଯୋଗାଇ ଦେବା ସହ ତାଙ୍କର ସୁରକ୍ଷା ମଧ୍ୟ କରିବେ ବୋଲି କହିଛନ୍ତି। କରୋନା ସଂକ୍ରମଣର ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ। ଏହି ରୋଗ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ହିଁ ଏକମାତ୍ର ଉପାୟ। ତେଣୁ ସେମାନଙ୍କୁ ଯଥାଶୀଘ୍ର ନିଜର ଜୀବନ ରକ୍ଷା କରିବା ପାଇଁ ପୋଷ୍ଟର ମାଧ୍ୟମରେ ତାଙ୍କୁ ସଚେତନତା କରାଯାଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।